ଏଇ ମୁଁ ଏଇଠି ଗୋଟେ ଦୀପ ଆଣିଥିଲି, କହିଲୁନି ସେଇଠି।
ମୋର ଏତେ ମନ ଅଛି।
ଗେବେ ବେ।
ହଁ, ତୁ ସେଠି ଦେଇ ମୁଁ
ମୁଁ ଏଠି କେମିତି ଗୋଟା ହାତରେ ଗେମ୍ପି ହଉନି। ଲାଗିନି ବି, ଧୂପକାଠି ଗୁଡ଼ା ଲାଗିନି।
ଦେ।
ଧର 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 ଧର। ନ ଧରିକି ନ ପ୍ରେସ୍ ଦେଲାଠୁ ହଉନି ମ। ଏ କପୁର ସକାଶେ ଜୋର ଚଳିଗଲା। ଧର ଗୋଟେ ଗୋଟେ ଗେପ୍।
ତତେ ସେଥରକ କ'ଣ ଦିଟା, ମୁଁ ଦି ହାତରେ ଦିଟା ଫୋନ ହେଇଲୋ।
ଧର। ତାଲା ପଡ଼ିଛି।
ହଁ। ହୁଁ, ଦେବୀ ସୂର୍ଯ୍ୟ କଣ ଆଇଲେଣି? କୂଳରେ କ'ଣ ଅଛି? କୂଳରେ ବସିଯାଉଛି, ମୁଁ ଜାଣିପାରୁନି। ହଇ ଟୁଙ୍ଗୁରି। ହଁ, ସେ ତା ମାମାକୁ ବି କହୁଥିଲା ଚାଲ ଯିବା ମନ୍ଦିର ବୋଲି, ତା ମାମା ନେଲାନି। ମନ୍ଦିର କଲେଜ କ'ଣ ପାଇଁ ଯାଉଛୁ? ହଁ।
ଝିଅକୁ
ନା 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 ନା, ଟିକେ ଖାଲି ଦେଖେଇ ଦିଅ, ମୋ ମୁହଁ ଦେଖେଇ ଦିଅ ଟିକେ, ମୁଁ ପଳେଇଯାଏ ବାସ୍।
ହେଲା।
ହଁ, କୁହ।
ଆଉ କଣ କରିବ?
ଥଣ୍ଡା ହେଇଛି ଆଡୁ। କାଲି ସାଇକେଲ ପୁରେଇ ତା ଗୋଡ଼ ଦେଖିଲ କେଡ଼େ ଜୋରେ ଫୁଲିଛି, ମୁଁ ଦେଖିନି, ଏଇନା ରୋନି କହୁଛି।
ସେଇଟା ମା ବା ଦେଖିନଥିବୁ।
ଗୋଡ଼ ଫୁଲି ଯାଇ ରୋନି ମତେ ଏଇନା କହୁଛି ତା ଗୋଡ଼
ଦେଇ କଲର ନେବୁ।
ନାଇଁ, ଦରକାର ଚାଲ।
କଣ କିଏ ପୁରେଇଲା ସାଇକେଲ?
ହ୍ୟାଲୋ ସାଙ୍ଗମାନେ, ହାଏ, କେମିତି ଅଛନ୍ତି ସାଙ୍ଗମାନେ? ଦେଖନ୍ତୁ, ମୋ ମୁରୁଜ ପୁରା କମ୍ପ୍ଲିଟ୍। ମୁଁ ଆଜି ଏତିକି ମୁରୁଜ ପକେଇଛି ଆଉ ଠାକୁର ଘରେ ପକେଇଛି। ବାସ୍, ମୁଁ ଆପଣଙ୍କୁ ଦେଖାଉଛି ମୋ ମୁରୁଜ କେମିତି ହେଇଛି। ସାଙ୍ଗମାନେ, କେମିତି ହେଇଛି କମେଣ୍ଟ କରିବେ ମୋ ମୁରୁଜ। ଇଏ ଗୋଟେ, ଆଉ ଇଏ ହେଉଛନ୍ତି ଜଗନ୍ନାଥ।
ଦେଖ ଆମ ଟୁଙ୍ଗୁରୁ, ୟା ଗୋଟେ ଟୁଙ୍ଗୁରୁ ବଇଛି। ହାଇ କହିଦେ, ହାଏ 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 ହାଏ। ପୁଚୁଡୁ ପୁଚୁଡୁ, ସେ ପୁଚୁଡୁଟା। ଦିନ 12ଟାରେ ଦେଖନ୍ତୁ ସାଙ୍ଗମାନେ, ମୁର୍ଜ ପଡୁଛି, କ'ଣ କହିବ?
12ଟା ବାଜିନି।
ଆର୍ଟିଷ୍ଟ ପକଉଛନ୍ତି, ଆର୍ଟିଷ୍ଟ ଆର୍ଟିଷ୍ଟ ଛାଞ୍ଚରେ ପିଟି ପକଉଛନ୍ତି ଆର୍ଟିଷ୍ଟ।
ରିନି, ଆଣେ ନା, ରିନି, ଆଣେ ନା।
ଛୁଆଟାର ଜନ୍ମଦିନ ଆଜି।
ମୁଁ ତୋତେ ଦେଖାଯାଉଛି।
ଫ୍ରେଣ୍ଡ ମୁଁ ତ ସେଇଥିପାଇଁ କଲ୍ କରିନଥିଲୁ। ତମେ କେମିତି ଅଛ? ଭଲ ଅଛ ନା?
ହାଏ ସାଙ୍ଗମାନେ, ଆସନ୍ତୁ ଖାଇବେ। ଆମର ଆଜି କ'ଣ ଖାଇବାକୁ ହେଇଛି ମୁଁ ଆଜି ଦେଖାଉଛି।
ଭଲରେ ଅଛି।
ଗୋଟେ ମିନିଟ୍ ଦେ ମୋତେ, ଡାଲମା ଦେ।
ବାବା ପରେ କେବେ ଆସିବେ?
ନା।
ତମକୁ ଦେଖିବାକୁ ମୋର ଇଚ୍ଛା ହେଲା ତ, ସେଥିପାଇଁ ସମସ୍ତଙ୍କୁ ଧରି
ସେଠି ଦେ, ସେଠି ଦେ।
ଆଉ ଗୋଟେ ନଉନୁ।
ବୋଇଯିବ ବୋଇଯିବ।
ମୁଁ ତା ପଛରେ ନେବି।
ଖେଚେଡ଼ି, ଡାଲମା, ପୋଟଳ ଚିପ୍ସ, ବାଇଗଣ ଚିପ୍ସ, ଆଳୁ ଚିପ୍ସ।
ବହୁତ ଭଲ ଅଛୁ।
ଆଚ୍ଛା।
ବୋଉ ଦଳି ଦେଇଛି ବାଘ ପାଣି, ଆମ୍ବୁଲ ରାଇ ମାନେ ଆମ୍ବୁଲ ଖଟା, ପାମ୍ପଡ଼, ଆଉ ଯେଉଁଟାକି ଇମ୍ପୋର୍ଟାଣ୍ଟ ସେ ହେଉଛି ଶାଗ ଭଜା।
ଦିଦି।
ଆଜି ହେଉଛି ଆମର ଏତିକି ଖାଇବା। ଏଇଟା ମୋର, ଏଇଟା ମୋ ଦେଇ ଖାଉଛି, ଆଉ ସେପଟେ ମୋ ବୋଉ ଖାଉଛି। ବାସ୍, ଆମର ଆଜି ଏତିକି ହେଉଛି ଖାଇବା।
ସକାଳେ ଆସିଲେ ସମସ୍ତଙ୍କ ସାଙ୍ଗରେ ଭେଟ ହବ ବୋଲି।
ଆରେ ରାଜୀବ ଭାଇ, ଅନ୍ତରାକୁ ସାଙ୍ଗରେ ଆଣିଥିଲେ ବହୁତ ଭଲ ଲାଗିଥାନ୍ତା।
ଗୋଟେ ଉଞ୍ଚ ହେଇଥିଲେ ସେ ଯୋଉ ସେଇଟା ସେ କଂସାଟା।
ଭଲ ଲାଗିଥାନ୍ତା।
ସେତେବେଳେ ପୁରା ଥଣ୍ଡା, ଏଇଟା ଆମର ଗରମ।
ଆକ୍ଚୁଆଲି ସୁରଜ ଆମ ଅନ୍ତରା ଗୋଟେ ନୂଆ କୋର୍ସ କରୁଛି ତ, ସେ କୋଚିଂ କ୍ଲାସ୍ ଜଏନ୍ କରିଛି ନା, ସେଥିପାଇଁ ସେ ଆସିପାରିଲାନି।
ଆଚ୍ଛା ସୁରଜ, ତମର ତାକୁ କହୁନ, ମୁଁ କଥା ଯିବି।
ଏଇଟା ହେଉଛି ଆମ୍ବୁଲ ରାଇ।
ହେଲେ ଅନ୍ତରାଙ୍କ ବାହାଘର ତ ଆଉ ଜଣେ ଅଛନ୍ତି ନା?
ଆଚ୍ଛା, ତା ମାନେ ତମେ ବି ଅପେକ୍ଷା କରୁଛ ନାଇଁ?
ଶାଗ ଭଜା।
ରାଜୀବ, ଏମିତି କଣ କଥାବାର୍ତ୍ତା କରୁଛ?
ନାଇଁ ମୋ ଅଞ୍ଜଳି, ମୁଁ ଏମିତି କହୁଥିଲି ଆଉ।
ରହିକି କ'ଣ ହବ?
ଆଳୁ, ସରି, ପୋଟଳ।
ଗରମ ପୁଣି କରିଦେବି ସବୁ ମିଶେଇ ମିଶେଇ ନା।
ବହୁତ ବଡ଼ ଅସୁବିଧା ହେଇଯିବ।
ଆଳୁ।
ବଢ଼ିଆ ଲାଗୁଛି ଏଇଟା, ବଢ଼ିଆ ଲାଗୁଛି ସେଇଟା ବି, ବଢ଼ିଆ ଲାଗୁଛି।
ତମେ କେମିତି ଜାଣିଲ?
ଏଇଟା କେମିତି?
ଆଉ ଦେଇଥିଲି ମନେ ଅଛି ତ?
ଏଇଟା ଆମ ଘରର ନା?
ବାଇଗଣ
ଆମ୍ବ।
ଆଉ ପାମ୍ପଡ଼।
ସୁରଜ।
ଆସନ୍ତୁ, ଆପଣମାନେ ବି ଖାଇବେ।
ତାକୁ ତମେ ଏମିତି ଖାଇ ଛାଡ଼ିଛ?
ଆଜି କାର୍ତ୍ତିକ ପୂର୍ଣ୍ଣିମା ଆମର ସ୍ପେଶାଲ ଖାଇବା ହେଉଛି ଏଇଆ।
ମୁଁ ଯେ ତମକୁ କହୁଥିଲି ଟ୍ରାଫିକ୍ ପୋଲିସ ମୋତେ ଛେଚିଥିଲା ବୋଲି, ଆକ୍ଚୁଆଲି ଅର୍ଚ୍ଚନା ମୋତେ ସେ ଗିଫ୍ଟ ଦେଇଥିଲେ।
ଆରେ ବାପ ରେ ବାପ, ତାହେଲେ ଗିଫ୍ଟ ଅଲରେଡି ମିଳି ସାରିଲାଣି ନାଇଁ?
ଅର୍ଚ୍ଚନା, ଇଏ କଣ? ତୁ ମୋ ଦିଅରକୁ କଣ ମାରିଲୁ?
ଘରି।
ନାଇଁ, ଚଟଣି।
ଘରି ତ ସିଏ ଘରିକି ବି ଏମିତି ମାରୁଛନ୍ତି, ବାପୁନେ ଜୀବନରେ ଯେମିତି ମାରିନାହାନ୍ତି କେବେ କି। ନେଇ ଚାଲି ଯାଉଛୁ। ନା।
କଣ କରୁଛୁ?
କୁଆଡ଼େ?
ହେଲା କେମିତି?
ଜିନିଷ ରିଜେକ୍ଟ ଜିନିଷ ମୁଁ କହୁଛି, ମୁଁ ମାରିବି।
ନାଇଁ, ହଉନି, ସେ ଘରେ ଖରାପ।
ସିଏ ବି ରିଜେକ୍ଟ ମାରୁଛି।
କଲୁ ଇଏ ଲାଷ୍ଟ ଗଲା ନା।
ପାଖକୁ ଦେଖାଯାଉନାହାନ୍ତି।
ସଇଲା ଗଲ ବାବା, ତମେ ଅଧା ଫାଟୁନି ଏଥିରେ ବା। ହଁ, ଗୋଡ଼ରେ ଫାଟୁ ଯଦି ନ ଫାଟିଥିବ ସେଇଆ କର, ଗୋଡ଼ରେ ପକେଇ ଫଟ।
ଏଟାକୁ ନେଇଯା।
ଆଉ ନାହିଁ।
ଆଉ ନାହିଁ?
ନାଇଁ।
ଦେଖିଏ।
କାହିଁକି ତମେ ଦେଖିଲା ବେଳେ ବାଡ଼େଇଛ?
ଆଉ ଦେଖିଆ।
କାଇଁ ନଉଛ?
ଆଉ କାଇଁ ନଉନୁ?
ମୁଁ ଜରି କଣ କରିବି?
ଆଉ ଏତିକି ମାତ୍ର।
ଦେଖିଏ।
ଅଛି ଆଉ।
ନେଇ ଯା।
ମୁଁ ଯାହା କହୁଛି ବାପୁନ ବଡ଼ ମାରି ଦଉଛନ୍ତି।
ଠିକ କେମିତି ଲାଗୁଛି କହିଲ? ଟାଇଁ ଟାଇଁ ଲାଗୁଛି।
ହଁ, ଟାଇଟ୍ ଲାଗୁଛି। ଦିଏ, କେତେ କଲର ଜଳୁଛି ଦେଖିଆ। ଦିଏ କାଇଁ ଦେଖିଲି ନାଇଁ।
ଦିଆସିଲି ସରିଗଲା ବା।
ଠିକ ଅଛି।
ଦିଏ ତ।
ଫୋପାଡ଼ିବି ତ।
ଠିକ ଅଛି।
ପ୍ୟାଣ୍ଟ।
ରହ, ଫୋନ।
ସିଏ ତାକୁ ଦଉ।
ରହ।
ସେଠି ନିଆଁ ପଇଲେ ବି କ'ଣ ହଉଛି କହିଲ? ଫାଟି ଯାଉଛି ରସୁଣ ବାଡ଼ରେ। ଏବେ ରହୁଛି ଧଳା ବାଦ ଟିକେ ତା ଦେହରେ ପାଣି ଆଁ?
କଣ? ଲାଭ କ'ଣ ଆସିଲେ?
କଣ ପଡ଼ିବ?